ତାମିଲନାଡୁରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ହେଲିକପ୍ଟର ଯାଞ୍ଚ। ପ୍ରଚାର ପାଇଁ ନୀଳଗିରିରୁ ନିଜ ନିର୍ବାଚନ କ୍ଷେତ୍ର ୱାୟନାଡକୁ ପ୍ରଚାର ପାଇଁ ଯିବା ପୂର୍ବରୁ ଯାଞ୍ଚ କଲେ ଭାରତୀୟ ନିର୍ବାଚନ କମିଶନଙ୍କ ଟିମ୍। ସୁପ୍ରିମକୋର୍ଟରୁ ମିଳିଲାନି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଆଶ୍ୱସ୍ତି। ଗିରଫଦାରୀ ବିରୋଧରେ ହୋଇଥିବା ଆବେଦନର ତ୍ୱରିତ ଶୁଣାଣି ପାଇଁ ମନା କଲେ କୋର୍ଟ। କେଜରିୱାଲଙ୍କ ଆବେଦନ ଉପରେ ଆସନ୍ତା 27 ସୁଦ୍ଧା ଉତ୍ତର ରଖିବାକୁ ଇଡିକୁ ନୋଟିସ୍। ଆସନ୍ତା 29ରେ ପରବର୍ତ୍ତୀ ଶୁଣାଣି। ନ୍ୟାୟପାଳିକାକୁ ଦୁର୍ବଳ କରାଯାଉଥିବା ଅଭିଯୋଗ ନେଇ ସିଜେଆଇଙ୍କୁ 21 ଅବସରପ୍ରାପ୍ତ ବିଚାରପତିଙ୍କ ଚିଠି। ସଂକୀର୍ଣ୍ଣ ରାଜନୈତିକ ସ୍ୱାର୍ଥ ଓ ବ୍ୟକ୍ତିଗତ ଫାଇଦା ପାଇଁ ଚାପ ପକାଇ ଛବି ମଳିନ ଉଦ୍ୟମ ଉଲ୍ଲେଖ। ଏଭଳି ଗୋଷ୍ଠୀଠୁ ନ୍ୟାୟପାଳିକାକୁ ସୁରକ୍ଷା ଦେବାକୁ ଅପିଲ। ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ତେହରାନ ଦ୍ୱାରା ଅଟକ ଇସ୍ରାଏଲି ଜାହାଜରେ ଥିବା 17 ଭାରତୀୟ କ୍ରୁ ମେମ୍ବରଙ୍କୁ ଭେଟିବେ ଭାରତୀୟ ଅଧିକାରୀ। ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ହସ୍ତକ୍ଷେପ ପରେ ଅନୁମତି ଦେଲା ଇରାନ। ସେପଟେ ଇରାନ ଆଟାକକୁ ନେଇ ବିଶ୍ୱବ୍ୟାପୀ ଉଦ୍ବେଗ। ଜଳୁଛି ଓଡ଼ିଶା। ଦିନ 11:30 ସୁଦ୍ଧା ବାଲେଶ୍ୱର ଏବଂ ଭୁବନେଶ୍ୱରରେ 39 ଡିଗ୍ରୀ ଉପରେ ପାରଦ। 10 ସହରରେ 35 ଡିଗ୍ରୀ ଟପିଲାଣି ପାରା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପାଖେଇ ଆସିଲାଣି ନାମାଙ୍କନ ତାରିଖ। ଆଜି ଆସିପାରେ ବିଜେପିର ବଳକା ପ୍ରାର୍ଥୀ ତାଲିକା। ଲୋକସଭାର ସମସ୍ତ ଏବଂ ବିଧାନସଭାର 112 ଆସନରେ ପ୍ରାର୍ଥୀ ଦେଇସାରିଛି ଦଳ। ସେପଟେ ମଇଦାନରେ କଂଗ୍ରେସର 119 ଏବଂ ବିଜେଡିର 117 ବିଧାୟକ ପ୍ରାର୍ଥୀ। ସବୁ ଦଳର ସମ୍ପୂର୍ଣ୍ଣ ତାଲିକା ଉପରେ ନଜର। ବେଗୁନିଆରୁ କଂଗ୍ରେସ ପ୍ରାର୍ଥୀ ହେବା ପରେ ଜାନକୀଙ୍କ ପୁଅ ପୃଥ୍ୱୀ ବଲ୍ଲଭଙ୍କ ଓଟିଭିକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା। କହିଲେ, ଗତ ପଞ୍ଚାୟତ ନିର୍ବାଚନ ଠାରୁ ଲୋକଙ୍କ ସହିତ ଅଛି, ଲଢ଼ିବି ଏବଂ ନିଶ୍ଚୟ ଜିତିବି। ଏଯାଏଁ ବିଜେଡି ବିଜେପି ଘୋଷଣା କରିନାହାନ୍ତି ବେଗୁନିଆ ପ୍ରାର୍ଥୀ। ଏବଂ ପୁଣି ବଢ଼ିଲା ସୁନା ଦର। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଯୋଗୁଁ ମୁହାଁ ସୁନା। ଭୁବନେଶ୍ୱରରେ ଖାଣ୍ଟି ସୁନା 600 ଟଙ୍କା ବଢ଼ି 73,150 ଛୁଇଁଲା। 22 କ୍ୟାରେଟ ସୁନା ଦର 67,000 ପାର। ରୂପା କିଲୋ ବି ବଢ଼ିଲା 500 ଟଙ୍କା।